ହାରାହାରି 3 ବର୍ଷ ପାଖାପାଖି ହେବ ସରକାରଙ୍କଠାରେ ବହୁତ ପ୍ରକାର ଦାବି ଆମେ ଉପସ୍ଥାପନା କରିଛୁ। ଯିଏକି ଆପଣ ଜାଣିଥିଲେ, ଥରେ ଭୁବନେଶ୍ୱରରେ ଆମେ ବିକ୍ଷୋଭ କରିଥିଲୁ, ଯେଉଁଥିରେ କି ଆମର ସୁଭାଷ ସିଂ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। ତା ପରବର୍ତ୍ତୀ ସମୟରେ ସେ ଆମର କୌଣସି କଥା ମାନିଲେ ନାହିଁ।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କମିଟି ଓ କଟକ ସଦର ବ୍ଲକ କମିଟି ମିଳିତ ଉଦ୍ୟମରେ ଡ୍ରାଇଭର ମହାସଂଘ କଟକ ପାରାଦୀପ ରୋଡ ଗଡ଼ମାଠାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ମୋ ନାଁ ହିମାଂଶୁ ବାରିକ, ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ପଞ୍ଚାୟତ ଆଡ଼ମିନ୍। ଆଉ ଆମେ ଏଠାରେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଗଡ଼ମାଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ସବୁ ଭାଇମାନଙ୍କ ଉପସ୍ଥିତିରେ ଆମେ ଏଠାରେ ଧାରଣାରେ ବସିଛୁ। ଆଉ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠାରେ ପ୍ରାଇଭେଟ୍ ଗାଡ଼ିକୁ ଛାଡ଼ୁଛୁ ଏବଂ କେବଳ ଟ୍ୟାକ୍ସି ନମ୍ବର ଗାଡ଼ି ଗୁଡ଼ିକୁ ଅଟକ ରଖୁଛୁ। ଯେଉଁ ଦାବି ଗୁଡ଼ିକ ସବୁ ରହିଛି କେବଳ ଡ୍ରାଇଭର ମହାସଂଘର ମଙ୍ଗଳ ନିମନ୍ତେ, ଆମର କେତେ ଗୁଡ଼ିଏ ପ୍ରମୁଖ ଦାବି ହେଲା, ଜଣେ ଡ୍ରାଇଭର ରୋଡ଼ରେ ଆକ୍ସିଡେଣ୍ଟରେ ମୃତାହତ ହେଲେ ତା ପରିବାରକୁ 20 ଲକ୍ଷ ଟଙ୍କାର ବୀମା ଦିଆଯାଉ, ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇଲେ 10 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତ ହେଲେ 5 ଲକ୍ଷ ଟଙ୍କା ନିମନ୍ତେ ସରକାରଙ୍କ ନିକଟରେ ଆମେ ଦାବି ରଖିଛୁ। ଏହା ସହିତ 55 ବର୍ଷ ପରେ ଜଣେ ଡ୍ରାଇଭର ଯେତେବେଳେ ଆଉ ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କୁ ପେନ୍ସନ୍ ବ୍ୟବସ୍ଥା ଦିଆଯାଉ। ତାପରେ ରୋଡ଼ ଉପରେ ପ୍ରତି 100 କିଲୋମିଟରରେ ଗୋଟେ ବିଶ୍ରାମ ଗୃହ କରାଯାଉ ଏବଂ ପାର୍କିଂ ନିମନ୍ତେ ସ୍ପେସ୍ ରଖାଯାଉ। ଏହା ସହିତ ଡ୍ରାଇଭରମାନଙ୍କର ଯେଉଁ ଜନ ଆକ୍ରୋଶର ଶିକାର ହେଉଛନ୍ତି ରୋଡ଼ ଉପରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଆଇନ ପ୍ରଣୟନ କରାଯାଉ। ରୋଡ଼ ଉପରେ କୌଣସି ପବ୍ଲିକ୍ ବିନା କାରଣରେ ଡ୍ରାଇଭରଙ୍କୁ ହାତ ଲଗାଇବେ ନାହିଁ। ଦେଖନ୍ତୁ, କୌଣସି ଡ୍ରାଇଭର ଚାହେଁ ନାହିଁ ରୋଡ଼ ଉପରେ ସାମାନ୍ୟ ଗୋଟେ ଛୋଟ କୀଟକୁ ବି ମାରିବା ପାଇଁ। ଯଦି କୌଣସି ଭୁଲ ହୁଏ, ସେଇଟା ବିଚାର କରାଯାଇ ଯଦି କିଛି ଡ୍ରାଇଭର ଦୋଷ ଥିବ, ତେବେ ତାର ଯାହା ଦଣ୍ଡବିଧାନ ଆଇନ କାନୁନ ଅନୁସାରେ ହେବ ହେଉ, କିନ୍ତୁ ଲୋକମାନେ ଡ୍ରାଇଭରମାନଙ୍କୁ ଟୋଟାଲ ହାତ ନ ଲଗାନ୍ତୁ। ଇଏ ବି ଗୋଟେ ପ୍ରକାର ଆମର ଦାବି।
ଆଜି ସକାଳୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ବାରମ୍ବାର ନିବେଦନ ସତ୍ତ୍ୱେ ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିନାହାନ୍ତି। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସରକାର। ଫଳରେ ଆଜି ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ମୋ ନାଁ ସର୍ବେଶ୍ୱର ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚାୟତ ଆଡ଼ମିନ୍। ଆଜ୍ଞା ଦେଖନ୍ତୁ, ଆମ ଡ୍ରାଇଭର ସମାଜ ଦୀର୍ଘ ହାରାହାରି 3 ବର୍ଷ ପାଖାପାଖି ହେବ ସରକାରଙ୍କଠାରେ ବହୁତ ପ୍ରକାର ଦାବି ଆମେ ଉପସ୍ଥାପନା କରିଛୁ। ଯିଏକି ଆପଣ ଜାଣିଥିଲେ, ଥରେ ଭୁବନେଶ୍ୱରରେ ଆମେ ବିକ୍ଷୋଭ କରିଥିଲୁ, ଆଉ ସେ କଥା ଯେତେବେଳେ କର୍ଣ୍ଣପାତ ନ କଲେ, ଦ୍ୱିତୀୟ ଥର ଆମେ ଦଣ୍ଡବତ ଯାତ୍ରା କରି ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲୁ, ଯେଉଁଥିରେ କି ଆମର ସୁଭାଷ ସିଂ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। ତା ପରବର୍ତ୍ତୀ ସମୟରେ ସେ ଆମର କୌଣସି କଥା ମାନିଲେ ନାହିଁ। ସେଥିପାଇଁ ଆମେ ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ତରଫରୁ ଆଜି ସମସ୍ତେ କଟକ ପାରାଦୀପ ରାସ୍ତାର ମାନେ ମଧ୍ୟସ୍ଥଳୀ ଗଡ଼ମା ବଜାର ନିକଟରେ ଆମେ ଗଣଧାରଣାରେ ବସିଛୁ। ନିଶ୍ଚିତ ଶୁଣିବେ, କାହିଁକି ନା ଏ ଡ୍ରାଇଭର ସମାଜ ସମସ୍ତ ଅର୍ଥନୈତିକ ଅଭିବୃଦ୍ଧି ହାର ମୁଖ୍ୟ ମେରୁଦଣ୍ଡ। ଯିଏକି କରୋନା ସମୟରେ ଆପଣ ଜାଣିଥିବେ, କେହି ରାସ୍ତାଘାଟ ନଥିଲେ, ଡ୍ରାଇଭରମାନେ ଔଷଧଠୁ ଆରମ୍ଭ କରି ଭଲ ମନ୍ଦ ସବୁ ଜିନିଷ ଆଣିଥିଲେ ଏବଂ ସବୁ ସମୟରେ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ବିଧାୟକଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ, ପ୍ରତ୍ୟେକ ଅଫିସରମାନଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ ଏଇ ଡ୍ରାଇଭରମାନେ ହିଁ ସମାପନ କରୁଛନ୍ତି। ସେଥିପାଇଁ ପ୍ରଶାସନ ଦାୟୀ। ଯିଏକି ଆମର ସୁଭାଷ ସିଂ ମହୋଦୟ ଯେତେବେଳେ ପ୍ରତିଶ୍ରୁତି ଦେଇ ଆମ ପ୍ରତିଶ୍ରୁତି ରକ୍ଷା କରିପାରିନଥିଲେ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କରୁଛୁ।
ଏହି ଆନ୍ଦୋଳନ ଦାବି ପୂରଣ ହେଲା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କର୍ମକର୍ତ୍ତାମାନେ। ଏହି ଆନ୍ଦୋଳନରେ କେବଳ ଟ୍ରାନ୍ସପୋର୍ଟ ଗାଡ଼ିକୁ ଛାଡ଼ି ବାକି ସମସ୍ତ ଗାଡ଼ି, school, college, ambulance, police, fire, କ୍ଷୀର, ପାଣି ଟାଙ୍କି ଓ ଜରୁରୀ ସେବା ଗାଡ଼ିଗୁଡ଼ିକୁ ବାଦ୍ ଦିଆଯାଇଛି। ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି।
ଓଡ଼ିଶା ଡ୍ରାଇଭର ମହାସଂଘ।
କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।